ହାଏ, ନମସ୍କାର। ମୁଁ ମୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବନ୍ଧାକୋବି କଟ୍ଲେଟ୍। କଟ୍ଲେଟ୍ ବନେଇବା ବହୁତ ଇଜି। ଆପଣ ଏଇ ରେସିପି ଦେଖିଲା ପରେ ଜାଣିପାରିବେ। ଏଇ ରେସିପିକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ, ତାହେଲେ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଏଠି କୋବିକୁ ଭଲ ଭାବରେ ଧୋଇକି ରଖିନେଇଥିଲି। ଏବେ ଏଥିରେ ହାଫ୍ ଚାମଚ ଲୁଣକୁ ଆଡ଼୍ କରିକି ଭଲ ଭାବରେ ମିଶାଇ ନେବା, ତାକି ତା'ର ଏକ୍ସଟ୍ରା ପାଣି ଗୁଡ଼ାକ ଯେମିତି ବାହାରିଯିବ। ଆକୁ ଏମିତି 15 ମିନିଟ୍ ପାଇଁ ଛାଡ଼ି ନେବା। 15 ମିନିଟ୍ ଏଠି ଆମର ହେଇଯାଇଛି। ଦେଖନ୍ତୁ, ପତ୍ରକୋବିର ଏଠି ଯେତିକ ଏକ୍ସଟ୍ରା ପାଣି ଥିଲା, ସବୁଗୁଡ଼ାକ ବାହାରି ଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭଲ ଭାବରେ ୟାକୁ ହାତ ସାହାଯ୍ୟରେ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେଇଛି। ଏବେ ଏଥିରେ ସବୁଗୁଡ଼ାକ ସ୍ପାଇସେସ୍କୁ ଆଡ଼୍ କରିବା। ପ୍ରଥମେ ଏଥିରେ ଆଡ଼୍ କରିନେଲି କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଥିରେ ଆଡ଼୍ କରୁଛି 2 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋରକୁ। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଆକୁ ଭଲ ଭାବରେ ସବୁକୁ ଏଠି ମିଶାଇ ନେବା। ଭଲ ଭାବରେ ସବୁକୁ ଏଠି ମିଶାଇ ସାରିଲା ପରେ କଲର୍ ପାଇଁ ଏଥିରେ ଆଡ଼୍ କରୁଛି ଗୋଟେ ପିଞ୍ଚ ଫ୍ରୁଟ୍ କଲର୍କୁ, ତାକି ଟିକେ କଲର୍ ଆସିବ ଆଉ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଠି ଭଲ ଭାବରେ ମିଶାଇ ନେଲି ଆଉ ଏଠି ଏମିତି ବାଇଣ୍ଡିଂ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ରଖିନେଲି। ଆଉ ଏଠି ତେଲ ଗରମ କରି ନେଇଥିଲି, ସବୁଗୁଡ଼ାକୁ ଛାଣି ନେଲି। ଆପଣ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଆପଣ ବାଲାନ୍ସ କରିପାରିବେ। ଯଦି ଯେଉଁ ପର୍ଯ୍ୟନ୍ତ ବାଇଣ୍ଡିଙ୍ଗନେସ୍ ଆସୁନି, ସେ ପର୍ଯ୍ୟନ୍ତ ଆପଣ ସେ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିବେ, କିନ୍ତୁ ମଇଦାକୁ ବେଶୀ ଆଡ଼୍ କରିବେନି ଆଉ ଯେଉଁ ପର୍ଯ୍ୟନ୍ତ ତା'ର ବାଇଣ୍ଡିଙ୍ଗନେସ୍ ଆସିନି। ଦେଖନ୍ତୁ, ଏଠି ଦେଇକି ପୁରା ଭଲ ଭାବରେ ଏସବୁକୁ ଏଠି ଛାଣି ନେଲି। ତାକୁ ଗୋଟେ ଟିସୁ ପେପରରେ ରଖି, ତାକି ତା'ର ଏକ୍ସଟ୍ରା ଅଏଲ୍ ସବୁକୁ ବାହାରିଯିବ। ଏଠି ସବୁଗୁଡ଼ାକ କଟ୍ଲେଟ୍ ବନେଇକି ରେଡ଼ି କରିନେଲି। ତ ଚାଲନ୍ତୁ, ଏବେ ଆକୁ ଆମେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ କଟ୍ଲେଟ୍ ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଏଇ ପ୍ରୋସେସ୍ରେ ଘରେ ଥରେ ବନାନ୍ତୁ, ଦେଖିବେ ପୁରା ମାର୍କେଟରେ ଯେମିତି କଟ୍ଲେଟ୍ ମିଳୁଛି, ଏକ୍ଜାକ୍ଟ ତା'ର ଟେଷ୍ଟ ଆସିବ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.